ଆସୁଛି ଚୀନର ଗୋଟେ ପରେ ଗୋଟେ ଚାଲାକି। ମାରାତ୍ମକ ସଂଘର୍ଷ ପୂର୍ବରୁ ଭାରତ ସୀମାନ୍ତକୁ ମାର୍ଶାଲ ଆର୍ଟିଷ୍ଟ ପଠାଇଥିଲା ଚୀନ। ତେବେ ଭାରତୀୟ ସୈନିକମାନଙ୍କୁ ଚୀନ ସୈନିକମାନେ ପାରିବେନି, ଏହି କାରଣରୁ ସେମାନେ କିଛି ମାର୍ଶାଲ ଆର୍ଟିଷ୍ଟମାନଙ୍କୁ ମୁତୟନ କରିଥିଲେ ଭାରତର ମୁକାବିଲା କରିବା ପାଇଁ। ତେବେ ଏଥିରୁ ଆପଣମାନେ ଜାଣିପାରୁଥିବେ ଚୀନର ଚାଲାକି ବିଷୟରେ। ତେବେ ରାଷ୍ଟ୍ରାୟତ୍ତ ଗଣମାଧ୍ୟମରୁ ମିଳିଛି ଏହି ରିପୋର୍ଟ। ଆସନ୍ତୁ ଜାଣିବା କ'ଣ ରହିଥିଲା ଚୀନର ଏହି ଚାଲାକି। ତେବେ ଆପଣମାନେ ଯଦି ସୀମାର ଟିକିନିକି ଅପଡେଟ୍ ଜାଣିବା ପାଇଁ ଚାହୁଁଛନ୍ତି, ଚୀନ ଆଉ ଭାରତର ଯୁଦ୍ଧକୁ ନେଇ ସବୁ ରିପୋର୍ଟ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ସବୁ ରିପୋର୍ଟ ଆପଣମାନେ ଜାଣିପାରିବେ। ଆଉ ଆପଣମାନେ ଯଦି ଚୀନକୁ ପ୍ରତିବାଦ କରୁଛନ୍ତି ଆଉ ଆମ ଭାରତୀୟ ଯବାନଙ୍କୁ, ଭାରତକୁ ସପୋର୍ଟ କରୁଛନ୍ତି, ତେବେ ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। ଚଳିତ ମାସରେ ସଂଗଠିତ ମାରାତ୍ମକ ସଂଘର୍ଷର ଅଳ୍ପ ସମୟ ପୂର୍ବରୁ ଭାରତ ସୀମା ନିକଟରେ ନିଜ ସେନା ସୁଦୃଢ଼ କରିବାକୁ ପର୍ବତ ଆରୋହୀ ଏବଂ ମାର୍ଶାଲ ଆର୍ଟସ ଲଢ଼ୁଆମାନଙ୍କୁ ମୁତୟନ କରିଥିଲା। ତେବେ ରାଷ୍ଟ୍ରାୟତ୍ତ ଗଣମାଧ୍ୟମ ଏହି ରିପୋର୍ଟ କରିଛି। ଜୁନ୍ 15 ତାରିଖ ଦିନ ପୂର୍ବତନ Mount Everest Olympic torch relay team ଏବଂ ମିଶ୍ରିତ ମାର୍ଶାଲ ଆର୍ଟ କ୍ଲବର ଲଢ଼ୁଆମାନଙ୍କ ସମେତ ପାଞ୍ଚଟି ନୂଆ ମିଲିସିଆ ଡିଭିଜନ ଲାସାରେ ତଦାରଖ କରିବାକୁ ହାଜର ହୋଇଥିଲେ ବୋଲି ଆନୁଷ୍ଠାନିକ ସାମରିକ ସମ୍ବାଦପତ୍ର China National Defence News report କରିଛି। ତେବେ ରାଷ୍ଟ୍ରାୟତ୍ତ ପ୍ରସାରଣ ସିସିଟିଭି ମଧ୍ୟ ତିବ୍ଦତୀୟ ରାଜଧାନୀରେ ଶହ ଶହ ନୂତନ ସୈନିକ ଧାଡ଼ି ବାନ୍ଧିଥିବା ଫୁଟେଜ ପ୍ରଦର୍ଶନ କରିଥିଲା। ତେବେ ଏନବୋ ଫାଇଟ୍ କ୍ଲବ ଚୟନ କରିଥିବା ସଦସ୍ୟମାନେ ସୈନିକମାନଙ୍କ ସଂଗଠନ ଏବଂ ଗତିଶୀଳତା ଓ ସେମାନଙ୍କ ତୁରନ୍ତ ମୁକାବିଲା ଓ ସହଯୋଗ କ୍ଷମତାକୁ ତୀବ୍ରତର କରିବ ବୋଲି ତିବ୍ଦତ କମାଣ୍ଡର ୱାଙ୍ଗ ହାଇଜିଆଙ୍ଗ କହିଥିବା କଥା China National Defence News report କରିଥିଲେ ମଧ୍ୟ ସେମାନଙ୍କର ମୁତୟନ ଚାଲିଥିବା ସୀମାନ୍ତ ବିବାଦ ସହ ସମ୍ପୃକ୍ତ କି ନୁହେଁ, ତାହା ସେ ସ୍ପଷ୍ଟ କରିନାହାନ୍ତି। ପରେ ସେଦିନ ଚୀନ ଓ ଭାରତ ସେନା ମଧ୍ୟରେ ଦୀର୍ଘ କେତେ ଦଶନ୍ଧି ଧରି ହୋଇନଥିବା ପରି ତୁମୁଳ ସଂଘର୍ଷ ଘଟିଥିଲା। ଏଥିରେ ଭାରତ ପକ୍ଷରୁ 20 ଜଣ ଯବାନ ଶହୀଦ ହୋଇଥିଲେ। କିନ୍ତୁ ଚୀନ ପଟରୁ କେତେ ଜଣ ସୈନିକ ପ୍ରାଣ ହରାଇଛନ୍ତି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ବି ସ୍ପଷ୍ଟ କରିନାହିଁ ଚୀନ। ତେବେ ଚୀନ ସୈନ୍ୟ ସଂଖ୍ୟାର ସମକକ୍ଷ ହେବା ଭଳି ହିମାଳୟ ସୀମାନ୍ତ ଅଞ୍ଚଳରେ ନିଜର ସେନା ସୁଦୃଢ଼ କରିଥିବା କଥା ଗୁରୁବାର ଦିନ ଭାରତ କହିଛି। ଗତ ସପ୍ତାହରେ ଭାରତ ସୀମାବର୍ତ୍ତୀ ତିବ୍ଦତ ଅଞ୍ଚଳରେ ଚୀନ କରିଥିବା ସୁଉଚ୍ଚ ବିମାନ ନିରୋଧୀ ଅଭ୍ୟାସ ସମେତ ସାମରିକ କାର୍ଯ୍ୟକଳାପ ଉପରେ ଚୀନର ରାଷ୍ଟ୍ରାୟତ୍ତ ଗଣମାଧ୍ୟମ ଆଲୋକପାତ କରିସାରିଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଚୀନର ରାଷ୍ଟ୍ରାୟତ୍ତ ଗଣମାଧ୍ୟମ ପ୍ରକାଶ କରିଛି ଯେ ମାରାତ୍ମକ ସଂଘର୍ଷ ପୂର୍ବରୁ, ମାନେ ଭାରତ ସାଙ୍ଗରେ ସଂଘର୍ଷ ପୂର୍ବରୁ ଭାରତ ସୀମାନ୍ତକୁ ମାର୍ଶାଲ ଆର୍ଟିଷ୍ଟ ପଠାଇଥିଲା ଚୀନ। ତେବେ ଚୀନର ଏଇଟା ସମ୍ପୂର୍ଣ୍ଣ ରୂପେ ପ୍ଲାନିଂ ଥିଲା ଭାରତୀୟମାନଙ୍କୁ ଏହିପରି ଭାବରେ ଆକ୍ରମଣ କରିବାକୁ ଆଉ ଭାରତୀୟ ଯବାନମାନଙ୍କୁ ମୃତାହତ କରିବା ପାଇଁ ଚୀନର ଏହା ଏକ ବଡ଼ ଷଡ଼ଯନ୍ତ୍ର ଥିଲା। ତେବେ ଏନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା, ମତାମତ ରଖିବେ? ଆପଣଙ୍କ ମତାମତ ଆମକୁ କମେଣ୍ଟ କରନ୍ତୁ। ଆଉ ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।